ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିବା। ଅର୍ଥାତ୍ ଆଜି ପ୍ରଥମ ଶ୍ରେଣୀର ଜଣେ ପିଲାର ଗଣିତ କୋଶ୍ଚିନ୍କୁ ଇଭାଲୁଏସନ୍ କରି ଶିକ୍ଷଣ ସୋପାନ ରେଜିଷ୍ଟରରେ ଚାରି ପ୍ରକାର ସିମ୍ବଲକୁ ବ୍ୟବହାର କରି ତାକୁ ଲିପିବଦ୍ଧ କରିବା। ତେବେ ତା ପୂର୍ବରୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସେୟାର କରିବା ସହିତ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ହେଉଛି ପ୍ରଥମ ଶ୍ରେଣୀର ଜଣେ ପିଲାର ଗଣିତ କୋଶ୍ଚିନ୍। ଏଥିରେ ମୋଟ 17ଟି କୋଶ୍ଚିନ୍ ଅଛି ଏବଂ ସେଗୁଡ଼ିକ ଗତ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସର ଏକାଡେମିକ୍ କ୍ୟାଲେଣ୍ଡରରେ ଥିବା ଶିକ୍ଷଣ ଫଳାଫଳର ଉପଦକ୍ଷତା ଗୁଡ଼ିକ ଉପରେ ଆଧାର କରି ଆସିଛି। ଆସନ୍ତୁ ଗୋଟି ଗୋଟି କରି ପ୍ରଶ୍ନ ପଢ଼ିବା ସହିତ ଇଭାଲୁଏସନ୍ କରିବା। କୋଶ୍ଚିନ୍ ପେପରରେ ପୁଣି ମାର୍କ ବଦଳରେ ସିମ୍ବଲ ଦେବା ଏବଂ ଶିକ୍ଷଣ ସୋପାନ ରେଜିଷ୍ଟରରେ ସେହି ଉପଦକ୍ଷତା ଗୁଡ଼ିକୁ ଖୋଜି ସେହି ସିଧାରେ ପିଲାଟିର ରୋଲ୍ ନମ୍ବର ତଳେ ଉପଯୁକ୍ତ ସିମ୍ବଲ ଦେବା। ତ ଆସନ୍ତୁ ଦେଖନ୍ତୁ, ପ୍ରଥମରେ 1 ନମ୍ବରରେ ଦେଇଛି ମୌଖିକ ପ୍ରଶ୍ନ। ଶିକ୍ଷକ କିଛି ବାସ୍ତବ ବସ୍ତୁ ଯେପରିକି ସ୍କୋୟାର କାଉଣ୍ଟର, ହଳଦିଆ ଘନ, ମାଡ଼ି, କାଠି ଇତ୍ୟାଦିକୁ ନେଇ ଶିକ୍ଷାର୍ଥୀମାନଙ୍କୁ 9 ମଧ୍ୟରେ ଯେପରିକି 3, 5, 6, 8 ଇତ୍ୟାଦି ଗଣିବା ପାଇଁ କହିବେ। ଏଥିରେ ଏଇ ପିଲାଟିକୁ ସେଭଳି ବସ୍ତୁ ଦେଇକି ଗଣିବାକୁ କୁହାଯାଇଥିଲା ଏବଂ ପିଲାଟି ବିନା ବାଧାରେ ସବୁ ବସ୍ତୁ ଗୁଡ଼ିକୁ ଗଣି ଦେଇଥିଲା ଏବଂ ତା'ର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ଥିଲା। ତେଣୁ ତାକୁ ଆମର FLN teacher ତାକୁ ଷ୍ଟାର ମାର୍କ ଦେଇଛନ୍ତି। ତାପରେ ଏଇ କୋଶ୍ଚିନ୍ ଯେଉଁ ଶିକ୍ଷଣ ଫଳାଫଳର ଯେଉଁ ଉପଦକ୍ଷତାକୁ ଆଧାର କରିକି ଆସିଛି, ତାକୁ ବର୍ତ୍ତମାନ ଆମେ ଶିକ୍ଷଣ ସୋପାନ ରେଜିଷ୍ଟରର ଡିସେମ୍ବର ମାସର ସଂକଳନ ଫର୍ଦ୍ଦରେ ଥିବା ସେହି ଉପଦକ୍ଷତାକୁ ଖୋଜିବା ଏବଂ ସେହି ସିଧାରେ ତାକୁ ଉପଯୁକ୍ତ ସିମ୍ବଲ ଦେବା, ଷ୍ଟାର ମାର୍କ ଦେବା। ଏଥିରେ ଦେଖନ୍ତୁ, ସଂଖ୍ୟା ପରିଚୟରେ ଅଛି ବାସ୍ତବ ବସ୍ତୁ ଓ ଚିତ୍ରକୁ ବ୍ୟବହାର କରି 99 ପର୍ଯ୍ୟନ୍ତ ଗଣନ ଓ ସଂଖ୍ୟା ସୂଚକ ଚିହ୍ନଟ। ତାର ଉପଦକ୍ଷତାରେ ଅଛି ବାସ୍ତବ ବସ୍ତୁ ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣି ପାରୁଛି। ତ ଏଇ ପିଲାଟି ହେଉଛି 1 ରୋଲ୍ ନମ୍ବର ପିଲା, ତେଣୁ ତାର 1 ରୋଲ୍ ନମ୍ବର ସିଧାରେ ଷ୍ଟାର ମାର୍କ ଦେବା। ଏଇ ସିଧାରେ ଏଇଠି ଷ୍ଟାର ମାର୍କ ଦେବା। ଇଏ ଗଲା 1 ନମ୍ବର ପାଇଁ। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବରରେ ପୁଣି ମୌଖିକ ପ୍ରଶ୍ନ ଅଛି। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଚିତ୍ର ଚାର୍ଟ ଦେଇ ଚିତ୍ର ଗଣି ସଂଖ୍ୟାରେ କହିବା ପାଇଁ କହିବେ 9 ମଧ୍ୟରେ। ଏଠି କିଛି ଚିତ୍ର ଅଛି, ତାକୁ ଗଣିକି ପିଲାକୁ କହିବା ପାଇଁ କୁହାଯାଇଥିଲା। ସେ ଗଣିକି ଠିକ୍ ଉତ୍ତର ମଧ୍ୟ କହିଥିଲା, ତା ସହିତ ପରେ ସେ ନିଜେ ସେଇ ଚିତ୍ର ସିଧାରେ ଲେଖି ଦେଇଛି ମଧ୍ୟ ଉତ୍ତରଟି। ତେଣୁ ଏଟାକୁ ଆମ FLN teacher star mark ଦେଇଛନ୍ତି। ତେଣୁ ଏହାକୁ ବର୍ତ୍ତମାନ ଆମେ ଶିକ୍ଷଣ ସୋପାନ ରେଜିଷ୍ଟରରେ ଖୋଜିବା ଏବଂ ସେଇ ଉପଦକ୍ଷତା ସିଧାରେ ଷ୍ଟାର ମାର୍କ ଦେବା। ଏହି ପ୍ରଶ୍ନର ଉତ୍ତର ପିଲାଟି ନିଜେ କରିଛି ଶିକ୍ଷକଙ୍କ ବିନା ସହାୟତାରେ। ଏଇ 2 ନମ୍ବର କ୍ୱେଶ୍ଚିନ୍ଟି ଆମର ଚିତ୍ର ଗଣି ସଂଖ୍ୟା କହିପାରୁଛି, ଏହି ଉପଦକ୍ଷତାକୁ ଆଧାର କରିକି ଆସିଛି। ତେଣୁ ଆମେ ତାର ରୋଲ୍ ନମ୍ବର ସିଧାରେ ଏଇଠି ଷ୍ଟାର ମାର୍କ ଦେବା। ଇଏ ଗଲା 2 ନମ୍ବର। ତାପରେ ଦେଖିବା 3 ନମ୍ବରରେ ଦେଇଛି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ କ୍ରମରେ ଲେଖ। ଏଇଠି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ପାଇଁ କୁହାଯାଇଥିଲା। ପିଲାଟି ଲେଖିଦେଇଛି, ଆମ ଶିକ୍ଷକ ଇଭାଲୁଏସନ୍ ବି କରିସାରି ଦେଇଛନ୍ତି ଏବଂ ଷ୍ଟାର ମାର୍କ ଦେଇଛନ୍ତି। ତେଣୁ ଆମେ ସେଇଟାକୁ ଶିକ୍ଷଣ ସୋପାନ ରେଜିଷ୍ଟରରେ ଖୋଜିକି ସେଇଠି ଷ୍ଟାର ମାର୍କ ଦେବା। ଏଇଟା 1ରୁ 9 ଓ 9ରୁ 1 କ୍ରମରେ ଲେଖିପାରୁଛି। ଏଇଠି 3 ନମ୍ବର, ଏଇଟା ହେଉଛି 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ର ଉପଦକ୍ଷତା ଏଇଠି ଅଛି। ଏହାକୁ ଆମେ ଏଇଠି ଷ୍ଟାର ମାର୍କ ଦେବା। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ସଂଖ୍ୟା ଗ୍ରିଡ଼ରେ ସଂଖ୍ୟାର କ୍ରମକୁ ଦେଖି ଖାଲି ଘର ପୂରଣ କର। ଏଇଠି 1ରୁ 20 ପର୍ଯ୍ୟନ୍ତ ଏଠି 20ଟା ଘର ଦେଇଛି ଏବଂ କିଛି ସଂଖ୍ୟା ଲେଖିଛି ଏବଂ ଆଉ କିଛି ଶୂନ୍ୟ ସ୍ଥାନ ଛାଡ଼ି ଦେଇଛି। ସେଇଠି ସଂଖ୍ୟା ଗୁଡ଼ିକୁ ପୂରଣ କରିବା ପାଇଁ କୁହାଯାଇଥିଲା ଏବଂ ପିଲାଟି ତାକୁ ପୂରଣ ମଧ୍ୟ କରିଦେଇଛି ନିଜେ ନିଜେ ଏବଂ ଆମର FLN ଶିକ୍ଷକ ତାକୁ ଷ୍ଟାର ମାର୍କ ମଧ୍ୟ ଦେଇଛନ୍ତି। ତେଣୁ ଆମେ ମଧ୍ୟ ତାକୁ ଷ୍ଟାର ମାର୍କ ଦେବା।
ତ ସେଇଟା କେଉଁ ଉପଦକ୍ଷତାକୁ ଆଧାର କରିକି ଆସିଛି? ଏଇଟା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରୁଛି। ତେଣୁ 4 ନମ୍ବର କ୍ୱେଶ୍ଚନଟା ଏହାପରେ ଆସିଛି। ଯେହେତୁ ପିଲାଟି ନିଜେ ନିଜେ କରିଛି, ଏଇଠି ଆମେ ଷ୍ଟାର ମାର୍କ ଦେବା। ତାପରେ ଆସିବା 5 ନମ୍ବର। 5 ନମ୍ବର କ, କୋଠରୀରେ ଥିବା ବିଡ଼ା ଓ ଖୋଲା କାଠିକୁ ଗଣି ଖାଲି ସ୍ଥାନରେ ସଂଖ୍ୟାଟି ଲେଖ। ଏଇଠି ବିଡ଼ା ଏବଂ ଖୋଲା କାଠିକୁ ଗଣିକି ପିଲାଟି ସଂଖ୍ୟାଟି ନିଜେ ଲେଖିଛି। ତାପରେ ପୁଣି ଖରେ କୋଠରୀରେ ଥିବା ନୀଳ ରଡ଼ ଓ ହଳଦିଆ ଘନ ଗଣି ଖାଲି ସ୍ଥାନରେ ସଂଖ୍ୟାଟି ଲେଖ। ଏଠି 9ଟି ହଳଦିଆ ଘନ ଅଛି, 9 ଲେଖିଛି। ଏଠି ଗୋଟିଏ ନୀଳ ରଡ଼, ତାର ମୂଲ୍ୟ 10 ଏବଂ ଏଠି 7ଟି ହଳଦିଆ ଘନ ଅଛି, 10 7 17 ପିଲାଟି ଲେଖିଛି। ତ ଏଇଟା କେଉଁ ଶିକ୍ଷଣ ଦକ୍ଷତା ବା ଉପଦକ୍ଷତାକୁ ଆଧାର କରିକି ଆସିଛି? ଏଇଟା 2 ନମ୍ବର ସିରିଏଲର ସ୍ଥାନୀୟ ମାନ ବ୍ୟବହାର କରି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା କହିପାରୁଛି ଓ ଲେଖିପାରୁଛି। ଏଇଟା ମଧ୍ୟ ପିଲାଟି ନିଜେ ନିଜେ କରିଛି, ତେଣୁ ଏଠି ଷ୍ଟାର ମାର୍କ ଦିଆହେଇଛି। ଏଇଠି ଆମେ ଷ୍ଟାର ମାର୍କ ଦେବା। ଇଏ ଗଲା 5 ନମ୍ବର। ବର୍ତ୍ତମାନ ଯିବା 6 ନମ୍ବର। ଖାଲି ସ୍ଥାନରେ ଠିକ୍ ସଂଖ୍ୟା ପୂରଣ କର। 15ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 14 ଲେଖିଛି ପିଲାଟି। ଏଠି ଶିକ୍ଷକଙ୍କ ସହାୟତାରେ କରିଛି ପିଲାଟି, ତେଣୁ ଏଠି ଆମ FLN teacher plus symbol ଦେଇଛନ୍ତି। ତାପରେ 9 ଓ 11ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 10। ଏଇଟା ବି ଶିକ୍ଷକଙ୍କ ସହାୟତାରେ କରିଛି। ତାପରେ ଏଇଠି ଗୋଟେ 18ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 19। କିନ୍ତୁ ଏଇଠି ପିଲାଟି 17 ଲେଖିଥିଲା, ପରେ ଶିକ୍ଷକ ତାକୁ କରେକ୍ସନ୍ କରିକି ଲେଖିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ପିଲାଟି ଏଇଠି ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାଟିକୁ ଭଲ ଭାବରେ ଶିଖିନାହିଁ। ତେଣୁ ଯଦିଓ ଆମ FLN teacher ଏଠି ପ୍ଲସ୍ ମାର୍କ ଦେଇଛନ୍ତି, ଏଥିରେ ଗୋଟିଏ ଭୁଲ ଆସିଛି। ତେଣୁ ମୋ ମତରେ ଏଇଠି ତାକୁ ରେଡ଼୍ ଟ୍ରାଙ୍ଗେଲ୍ ମଧ୍ୟ ଦିଆଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ତାକୁ ସେଇ ଶିକ୍ଷଣ ଦକ୍ଷତା ବା ଉପଦକ୍ଷତା ଉପରେ ଅଧିକ ଶିକ୍ଷଣ କାର୍ଯ୍ୟ ଏବଂ ଅଭ୍ୟାସ କରେଇକି ତାକୁ ଏଇ ଦକ୍ଷତା ଉପରେ ପୁରା କ୍ଲିଅର୍ କରିବାକୁ ପଡ଼ିବ। ତେଣୁ ମୁଁ ତାକୁ ଟ୍ରାଙ୍ଗେଲ୍ ଦେଇଦେଇଛି। ବର୍ତ୍ତମାନ ତାକୁ ଖୋଜିବା ଏବଂ ସେ ସିଧା ଟ୍ରାଙ୍ଗେଲ୍ ଦେବା। ଏଇ ଦେଖନ୍ତୁ, କ୍ରମିକ ସଂଖ୍ୟା 3ରେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା କହିପାରୁଛି ଓ ଲେଖିପାରୁଛି। ଏଇଠି ପିଲାଟି ଟିକେ ଏତେଟା କ୍ଲିଅର୍ ହେଇନାହିଁ, ଭଲ ଭାବରେ କ୍ଲିଅର୍ ହେଇନାହିଁ। ତେଣୁ ଏହାକୁ ମୁଁ ଆଉ ଟିକେ ଗୁରୁତ୍ୱ ଦେଇକି ସେ ପିଲାକୁ କନଫର୍ମ କରିବାକୁ ଚେଷ୍ଟା କରେଇବି। ତାପରେ ବର୍ତ୍ତମାନ ଆସିବା 7 ନମ୍ବର। ଶିକ୍ଷକ ମୌଖିକ ପ୍ରଶ୍ନ ପଚାରିବେ। ଗୋଟିଏ ଗଛ ଡାଳରେ 7ଟି ଚଢ଼େଇ ବସିଥିଲେ। ଗୋଟି ଗୋଟି କରି ସବୁ ଚଢ଼େଇ ଉଡ଼ିଗଲେ। ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଅର୍ଥାତ୍ କୌଣସି ଚଢ଼େଇ ରହିଲେ ନାହିଁ। ଏହି ପ୍ରଶ୍ନଟି ପିଲାଙ୍କୁ ପଚାରିବା ପରେ ସିଏ ଠିକ୍ ଉତ୍ତର ଦେଇଥିଲା, 0 ବୋଲି କହିଥିଲା। ତେଣୁ ଆମ ଶିକ୍ଷକ ତାକୁ ଷ୍ଟାର ମାର୍କ ଦେଇଛନ୍ତି। ଆମେ ମଧ୍ୟ ଶିକ୍ଷଣ ସୋପାନ ରେଜିଷ୍ଟରରେ ଷ୍ଟାର ମାର୍କ ଦେବା। ଏଇଟା ହେଉଛି ଶୂନର ଧାରଣା, ଶୂନର ଧାରଣା ଉପରେ ଆସିଛି ଏଇଟା। 4 ନମ୍ବରର ଶୂନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରୁଛି ଓ ଲେଖିପାରୁଛି, ଏହା ଉପରେ ଆସିଛି। ତେଣୁ ଏଠି ଆମେ ଷ୍ଟାର ମାର୍କ ଦେବା। ତାପରେ ଆସନ୍ତୁ 8 ନମ୍ବରକୁ ଦେଖିବା। ସମାନ ମୂଲ୍ୟକୁ ଗାର ଟାଣି ଯୋଡ଼। ଏଠି ମିଶାଣ ଫେଡ଼ାଣ ଉଭୟ ଦେଇଛି। ଏଥିରେ ସବୁ ଉତ୍ତର ଗୁଡ଼ିକୁ ପିଲାଟି ଠିକ୍ କରିଦେଇଛି, ତେଣୁ ଆମ FLN teacher ତାକୁ ଷ୍ଟାର ମାର୍କ ଦେଇଛନ୍ତି। ତ ଏଇଟା ଏହାର ଦକ୍ଷତାଟା ହେଉଛି ଏଇଟା ଦେଖନ୍ତୁ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର 1 ନମ୍ବରର ଏଇଟା ମିଶାଣ, ଫେଡ଼ାଣ ଓ ସମାନ ଚିହ୍ନର ବ୍ୟବହାର କରିପାରୁଛି। ତ ଏଇଠି ମିଶାଣ, ଫେଡ଼ାଣ ଏବଂ ସମାନ ଚିହ୍ନର ବ୍ୟବହାର କରିକି କେତେ ମିଶାଣ କେତେ ସମାନ କେତେ, କେତେ ଫେଡ଼ାଣ କେତେ ସମାନ କେତେ, ଏଇସବୁ କରିଛି। ସବୁ ଉତ୍ତର ଗୁଡ଼ିକ ଠିକ୍ ଅଛି, ତେଣୁ ସିଏ ଷ୍ଟାର ମାର୍କ ପାଇଛି। ତେଣୁ ଆମେ ମଧ୍ୟ ଏଇଟାରେ ତାକୁ ଷ୍ଟାର ମାର୍କ ଦେବା। ଗଲା। ତାପରେ ଦେଖିବା 9 ନମ୍ବର। ଏଠି ଦେଇଛି 3ଟା ଚିତ୍ର, ତଳେ ଲେଖିଛି 3। ଏଠି 3ଟା ଚିତ୍ର, ତଳେ ଲେଖିଛି 3, ମଝିରେ ମିଶାଣ ଚିହ୍ନ ଦେଇଛି। ଏତିକି ଓ ଏତିକି ମିଶି ଏତିକି। ପିଲାଟି ବସ୍ତୁର ଚିତ୍ରକୁ ଦେଖିକି ସଂଖ୍ୟା ଯେଉଁ ଲେଖା ହେଇଛି ତାକୁ ମିଶେଇବ। 3 ମିଶାଣ 3 ଯେ କେତେ? 6। ପିଲାଟି ନିଜେ କରିପାରିଛି।
ତ ଏଇଟା କେଉଁଠି ଅଛି? ଏଇଟା ହେଉଛି 2 ନମ୍ବର ସିରିଏଲର ଦୁଇଟି ବସ୍ତୁ ସମୂହକୁ ମିଶାଇ 9 ମଧ୍ୟରେ ପୁନଃ ଗଣନ କରିପାରୁଛି। ଦୁଇଟି ବସ୍ତୁ ସମୂହ, ଏଠି ଗୋଟେ ବସ୍ତୁ ସମୂହ, ଏଇଟା ଗୋଟେ ବସ୍ତୁ ସମୂହ, ତାକୁ ମିଶାଇକି ଏଠି ଯେଉଁ ଦିଆହେଇଛି ତାକୁ ପୁଣି ଥରେ ଗଣିକି ଲେଖିପାରୁଛି। ତାହେଲେ ଏଇଟା ଏଇ ଉପଦକ୍ଷତାକୁ ଆଧାର କରିକି ଅଛି। ତେଣୁ ଏଠି ସେ ଷ୍ଟାର ମାର୍କ ଯେହେତୁ ପାଇଛି, ଏଠି ବି ଷ୍ଟାର ମାର୍କ ଦେବା। ତାପରେ 10 ନମ୍ବରରେ ଦେଇଛି ମିଶାଣ, ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଦେଇଛି ଏବଂ ସବୁଗୁଡ଼ିକ ପିଲାଟି କରିଦେଇଛି ଠିକ୍ ଠାକ୍, ତେଣୁ ଷ୍ଟାର ମାର୍କ ପାଇଛି। ବର୍ତ୍ତମାନ ଆମେ ଖୋଜିବା ତାର ଉପଦକ୍ଷତାଟା କେଉଁଟା। ଏଇଟା ଦେଖନ୍ତୁ, 1ରୁ 9 ମଧ୍ୟରେ ସଂଖ୍ୟାର ମିଶାଣ କରିପାରୁଛି, ପିଲାଟି ନିଜେ କରିପାରିଛି, ତେଣୁ ଏଠି ସିଏ ଷ୍ଟାର ମାର୍କ ପାଇଛି, ତାକୁ ଷ୍ଟାର ମାର୍କ ଦିଆଯିବ। ତାପରେ ଆସନ୍ତୁ ଦେଖିବା 11 ନମ୍ବରରେ ଉଦାହରଣ ଦେଖି ମିଶାଣ କର। ଆଉ ଗୋଟେ ଉଦାହରଣ ଦେଇଦେଇଛି, 12 ମିଶାଣ 3, 12 ଓ 3 ମିଶିଲେ କେତେ? ଏଠି 15 ହେବା କଥା। ପିଲାଟି ଯଦିଓ ଏଠି ଚିତ୍ର ଦିଆଯାଇଛି, ତଥାପି ସେ ଠିକ୍ ଭାବରେ ଏହାକୁ ଦେଖି ନାହିଁ କି ବୁଝିପାରିଲା ନାହିଁ, 5 ଲେଖିଦେଇଥିଲା। ଆମ ଶିକ୍ଷକ ପରେ ତାକୁ 15 ଲେଖିଦେଇଛନ୍ତି, କିନ୍ତୁ ଏହି ପିଲାଟି ଭୁଲ ଉତ୍ତର ଲେଖିଥିଲା। ତେଣୁ ଏଠି ଶିକ୍ଷକ ଷ୍ଟାର ମାର୍କ ଏଇ ଯେଉଁ ପ୍ଲସ୍ ଚିହ୍ନ ନ ଦେଇକି ତାକୁ ଟ୍ରାଙ୍ଗେଲ୍ ଦେବା ଉଚିତ ଥିଲା। ତେଣୁ ମୁଁ ଏଠି ତାକୁ ଟ୍ରାଙ୍ଗେଲ୍ ଦେଇଦେଉଛି। ତେଣୁ ଏଇଟା ହେଉଛି 11 ନମ୍ବର। କେଉଁ ଉପଦକ୍ଷତା ଉପରେ ଆସୁଛି ଦେଖିବା। ଏଇଟା ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଣ କରିପାରୁଛି, ମିଶାଣ ଫଳ 18 ମଧ୍ୟରେ। ତେଣୁ ଯେହେତୁ ଏଇଠି ପିଲାଟି ଟ୍ରାଙ୍ଗେଲ୍ ପାଇଛି, ଆମେ ଏଇଠି ତାକୁ ଟ୍ରାଙ୍ଗେଲ୍ ଦେଇଦେବା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଠି ଗୋଟିଏ ପ୍ଲେଟ୍ରେ ଡ୍ୟାସ୍ଟି ସିଝା ଅଣ୍ଡା ଥିଲା 6ଟି, ପିଲାଟି ଠିକ୍ ଲେଖିଛି। ସେଥିରୁ ଡ୍ୟାସ୍ଟି ଅଣ୍ଡା ସିଲୁ ଖାଇଲା, ଏଠି ଭୁଲ ଉତ୍ତର ଲେଖିଛି। ତା ସହିତ ତେବେ ସେହି ପ୍ଲେଟ୍ରେ ଡ୍ୟାସ୍ଟି ଅଣ୍ଡା ରହିଲା। ପ୍ରଥମେ ଥିଲା 6ଟି, ତାପରେ 3ଟା ଅଣ୍ଡା ସିଲୁ ଖାଇଲା, ଆଉ 3ଟା ଅଣ୍ଡା ବଳିଲା। ଏଟାକୁ ପିଲାଟି ଠିକ୍ ସେ ଏଠି ଲେଖି ନାହିଁ, ତେଣୁ ଏଟା ଭୁଲ ବୋଲି ଧରିବା ଏବଂ ଏଇଠି ଆମେ ପ୍ଲସ୍ ଚିହ୍ନ ନ ଦେଇକି ଟ୍ରାଙ୍ଗେଲ୍ ଦେଇଦେଲେ ଠିକ୍ ହେବ। ତାପରେ ଏଇଟା 18 ପର୍ଯ୍ୟନ୍ତ ସଂଖ୍ୟାର ଫେଡ଼ାଣ 9 ମଧ୍ୟରେ ବସ୍ତୁ ସମୂହରୁ କେତୋଟି ବାହାର କରି ପୁନଃ ଗଣନ କରିପାରୁଛି। ଏଇଟା ଯେହେତୁ ପିଲାଟି ଟିକେ ଭୁଲ କରିଛି, ଆମେ ଏଇଠି ବର୍ତ୍ତମାନ ଟ୍ରାଙ୍ଗେଲ୍ ଦେଇଥିବା, ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ମାସରେ ତାକୁ ତା ଉପରେ ଆଉ ଟିକେ କ୍ଲିଅର୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ 13 ନମ୍ବରରେ ଗୋଟେ ମୌଖିକ ପ୍ରଶ୍ନ ଅଛି। ଶିକ୍ଷକ ମୌଖିକ ପ୍ରଶ୍ନ ପଚାରିବେ, ଆବଶ୍ୟକ ସ୍ଥଳେ ପ୍ରଶ୍ନକୁ ଆଗକୁ ବଢ଼ାଇବେ। ହରି ପାଖରେ 7ଟି କଲମ ଥିଲା। ସେ ରମାକୁ 1ଟି କଲମ ଓ ତା ସାନ ଭଉଣୀକୁ 1ଟି କଲମ ଦେଇଦେଲା। ତେବେ ତା ପାଖରେ ଆଉ କେତୋଟି କଲମ ରହିଲା? ଏଇଟା ହେଉଛି 7ରୁ 1 ଲେଖା କ୍ରମିକ ବିୟୋଗ କରିବା, ସେଇ ଶିକ୍ଷଣ ଫଳାଫଳ ବା ଉପଦକ୍ଷତାକୁ ଆଧାର କରିକି ଆସିଛି। ଏଇଟା ପିଲାଟି ଠିକ୍ ଉତ୍ତର କହିଥିଲା, ତେଣୁ ଆମ FLN teacher ତାକୁ ଷ୍ଟାର ମାର୍କ ଦେଇଛନ୍ତି। ତେଣୁ ଆମେ ମଧ୍ୟ ସେଇ ସିଧାରେ ତାକୁ ଷ୍ଟାର ମାର୍କ ଦେବା। ଏଇଟା 1ର କ୍ରମିକ ଫେଡ଼ାଣ କରିପାରୁଛି, 9ରୁ ଫେଡ଼ାଣ କରିବା, ଯେହେତୁ ସେଠି ଷ୍ଟାର ମାର୍କ ପାଇଛି, ଏଠି ବି ଷ୍ଟାର ମାର୍କ ଦେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 14 ନମ୍ବର, ଫେଡ଼ାଣ କରି ଠିକ୍ ଉତ୍ତର ବାଛି ଗାର ଟାଣି ଯୋଡ଼। ଏଠି ଯେହେତୁ ପିଲାଟି ଦୁଇଟି ଯାକ ଉତ୍ତର ଠିକ୍ କରିଦେଇଛି, ତେଣୁ ଆମ ଶିକ୍ଷକ ତାକୁ ଷ୍ଟାର ମାର୍କ ଦେଇଛନ୍ତି। ତେଣୁ ତାକୁ ଆମେ ଶିକ୍ଷଣ ସୋପାନ ରେଜିଷ୍ଟରରେ ମଧ୍ୟ ଷ୍ଟାର ମାର୍କ ଦେବା। ଏଇ ଉପଦକ୍ଷତା ଉପରେ ଆସିଛି। 2 ଅଙ୍କରୁ 1 ଅଙ୍କ ଓ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ାଣ କରିପାରୁଛି 18 ମଧ୍ୟରେ। ଏଇ ଉପରେ ଯେହେତୁ ସେ କରିପାରିଛି, ଷ୍ଟାର ମାର୍କ ଦେବା। ତାପରେ ଆସିବା ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କ ସ୍ତମ୍ଭରେ ଥିବା ମୁଦ୍ରାକୁ ଖ ସ୍ତମ୍ଭରେ ଥିବା ସମାନ ମୂଲ୍ୟର ନୋଟ୍ ସହିତ ଗାର ଟାଣି ଯୋଡ଼। 1 ଟଙ୍କିଆ ମୁଦ୍ରା, 1 ଟଙ୍କିଆ ନୋଟ୍ ଠିକ୍ ଅଛି। 5 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ନୋଟ୍ ଠିକ୍ ଅଛି। 10 ଟଙ୍କିଆ ମୁଦ୍ରା, 10 ଟଙ୍କିଆ ନୋଟ୍ ଠିକ୍ ଅଛି। 2 ଟଙ୍କିଆ ମୁଦ୍ରା, 2 ଟଙ୍କିଆ ନୋଟ୍କୁ ଠିକ୍ ଭାବରେ ସେ ଗାର ଟାଣିଛି। ଅର୍ଥାତ୍ ଏଠି ସବୁ ମୁଦ୍ରା ଏବଂ ନୋଟ୍ ଗୁଡ଼ିକୁ ସିଏ ଚିହ୍ନିଛି, ତେଣୁ ସେ ଠିକ୍ଠାକ୍ ନିଜେ ହିଁ କରିପାରିଛି, ତା ସହିତ ଷ୍ଟାର ମାର୍କ ମଧ୍ୟ ପାଇଛି। ତେଣୁ ଆମେ ଶିକ୍ଷଣ ସୋପାନ ରେଜିଷ୍ଟରର ସେଇ ଉପଦକ୍ଷତା ସିଧାରେ ଷ୍ଟାର ମାର୍କ ଦେବା। ଏଇଟା ଭାରତୀୟ ମୁଦ୍ରା ନୋଟ୍ ଚିହ୍ନଟ କରିପାରୁଛି, ଏଇଟା ଦେବା। ତାପରେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଚିତ୍ର ଦେଖି ମୋଟ ମୂଲ୍ୟକୁ କୋଠରୀ ମଧ୍ୟରେ ଲେଖ। 2 ଟଙ୍କା ମିଶାଣ 2 ଟଙ୍କା, ଏଠି 4 ଟଙ୍କା ହେବା କଥା, ଏଠି ଭୁଲ କରିଦେଇଛି ପିଲାଟି। ତା ସହିତ ଏଇଟା ହେଲା 5 ଟଙ୍କା ମିଶାଣ 2 ଟଙ୍କା, 7 ଟଙ୍କା ହେବା କଥା, ଏଟା ବି ଭୁଲ କରିଛି ଏବଂ ଏମିତି ଗାର ଟାଣିକି ବି ଯୋଗ କରିଛି। ଆମ FLN teacher ତାକୁ ଭୁଲବଶତଃ ଏଠି ପ୍ଲସ୍ ସିମ୍ବଲଟି ଦେଇଛନ୍ତି, କିନ୍ତୁ ପିଲାଟି ଏଠି ଟ୍ରାଙ୍ଗେଲ ପାଇବ। ତେଣୁ ଏଇ ପ୍ରଶ୍ନଟି କେଉଁ ଉପଦକ୍ଷତାକୁ ଆଧାର କରିକି ଆସିଛି ନା ଖେଳଣା ନୋଟ୍ ଓ ମୁଦ୍ରା ବ୍ୟବହାର କରି ଯୋଗ କରିପାରୁଛି ମିଶାଣ ଫଳ 9 ମଧ୍ୟରେ। ଏଇ ଉପଦକ୍ଷତା ସିଧାରେ ଯେହେତୁ ଏଠି ସେ ଟ୍ରାଙ୍ଗେଲ ପାଇଛି, ଏଠି ଆମେ ଟ୍ରାଙ୍ଗେଲ ବି ଦେବା। ତାପରେ ଶେଷରେ 17 ନମ୍ବରରେ ଅଛି ମୌଖିକ ପ୍ରଶ୍ନଟିଏ। ଶିକ୍ଷକ ପିଲାମାନଙ୍କୁ ଶ୍ରେଣୀଗୃହରେ ଥିବା ଟେବୁଲ, କଳାପଟା ଓ ଶ୍ରେଣୀଗୃହର ଲମ୍ବ ଓ ଓସାରକୁ ନିଜ ହାତ ଚାଖଣ୍ଡ ପାଦରେ ମାପି ନିଜ ଖାତାରେ ଲେଖିବା ପାଇଁ କହିବେ। ପିଲାମାନେ ଶ୍ରେଣୀରେ ନିଜେ ମାପି ଖାତାରେ ଲେଖିବେ। ଏଇଟାକୁ ଏଇ ପିଲାଟି ଶିକ୍ଷକଙ୍କ ସହାୟତାରେ କରିଛି। ଟେବୁଲର ଲମ୍ବ 9 ଚାଖଣ୍ଡ, ଟେବୁଲର ଓସାର 5 ଚାଖଣ୍ଡ, ଶ୍ରେଣୀଗୃହର ଲମ୍ବ 33 ପାଦ, ଶ୍ରେଣୀଗୃହର ଓସାର 28 ପାଦ। ଯେହେତୁ ପିଲାଟି ଏଠି ଶିକ୍ଷକଙ୍କ ସହାୟତାରେ କରିଛି, ତେଣୁ ଏଇଟା ପ୍ଲସ୍ ଚିହ୍ନ ଦିଆଯାଇଛି, ଏଇଟା ଠିକ୍ ଅଛି। ତେଣୁ ତାକୁ ଆମେ ଏଇଠି ଶିକ୍ଷଣ ସୋପାନ ରେଜିଷ୍ଟରର ସେଇ ଉପଦକ୍ଷତା ସିଧାରେ ପ୍ଲସ୍ ଚିହ୍ନ ଦେବା, ଯେଉଁଟାକି ରହୁଛି ଅଣମାନକ ମାପ ବ୍ୟବହାର କରି ଦୈର୍ଘ୍ୟ ମାପି ପାରୁଛି। ଏଇଠି ଆମେ ଗୋଟେ ପ୍ଲସ୍ ଚିହ୍ନ ଦେବା। ଆମେ ଏଇଟା ତ ଗୋଟିଏ ପିଲାର କଲେ, ଏକ ରୋଲ୍ ନମ୍ବର ପିଲାର କରିଲେ, ତା ସହିତ 2 ରୋଲ୍ ନମ୍ବର ପିଲାର ମଧ୍ୟ କରିବା, 3 ରୋଲ୍ ନମ୍ବର, 4 ରୋଲ୍ ନମ୍ବର, ଏମିତି ଗୋଟିଏ ଶ୍ରେଣୀର ଯେତେ ପିଲା ଥିବେ ସମସ୍ତଙ୍କର ଏଠି କରିବା। କରିସାରିଲା ପରେ ଆମେ ଏଠି ଦେଖିବା ଯେ ଟ୍ରାଙ୍ଗେଲରେ କେତେ ପିଲା ଆସିଲେ, ପ୍ଲସ୍ରେ କେତେ ପିଲା ଆସିଲେ, ଷ୍ଟାରରେ କେତେ ଆସିଲେ ଏବଂ ଗ୍ରୀନ୍ ସର୍କଲରେ କେତେ ଆସିଲେ। ତାପରେ ପରବର୍ତ୍ତୀ ପୃଷ୍ଠାରେ ଯେଉଁ ଦେଇଛି ସଂକଳନ ଫର୍ଦ୍ଦ, ଏଥିରେ ଯେଉଁ ଦେଇଛି ମାନ ନିର୍ଦ୍ଧାରଣର ସମୀକ୍ଷା, ଏଥିରେ ଆମେ ଲେଖିବା ଟ୍ରାଙ୍ଗେଲରେ କେତେ ପିଲା ଆସିଲେ ଏବଂ ପ୍ଲସ୍ ଚିହ୍ନରେ କେତେ ଆସିଲେ, ତା ସହିତ ଷ୍ଟାର ମାର୍କରେ କେତେ ଆସିଲେ, ସେଇ ସବୁ ଉପରେ ଲେଖିକିରି ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ତାଙ୍କର ଶୈକ୍ଷିକ ଦକ୍ଷତାକୁ ଉନ୍ନତ କରିବା ପାଇଁ କେଉଁ ସବୁ କାର୍ଯ୍ୟ ଯୋଜନା ଆମେ କରିପାରିବା, ସେଇ ସମ୍ପର୍କରେ ଏଇଠି ବର୍ଣ୍ଣନା କରିକି ଲେଖିବା। ତ ଏ ଥିଲା ଆମର ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟ କଲା ପରେ ପ୍ରଥମ ଶ୍ରେଣୀର ଗଣିତ କୋଶ୍ଚିନ୍କୁ କିଭଳି ମୂଲ୍ୟାୟନ କରିବା ଏବଂ ସେଥିରେ ବିଭିନ୍ନ ପ୍ରକାର ସିମ୍ବଲ ଦେବା, ତା ସହିତ ସେଇ ସିମ୍ବଲ ଗୁଡ଼ିକ ମଧ୍ୟ ଆମେ ଶିକ୍ଷଣ ସୋପାନ ରେଜିଷ୍ଟରରେ କିଭଳି ଦେବା ସେହି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବା ଆଲୋଚନା। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିକାର ଭିଡ଼ିଓରେ ଏତିକି ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।